କରୋନା କଟକଣାରେ ଆଜିଠୁ ଆରମ୍ଭ ହେବ ଆଇପିଏଲର 14 ତମ ସଂସ୍କରଣ। ଆଇପିଏଲର 14 ତମ ସଂସ୍କରଣ ଆଜିଠାରୁ ଆରମ୍ଭ ହେବ। ଉଦ୍ଘାଟନୀ ମ୍ୟାଚକୁ ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଚେନ୍ନାଇରେ ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ମୁକାବିଲାରୁ ଆରମ୍ଭ ହେବ ଆଇପିଏଲ ମହାସମର। ମହାମାରୀ କରୋନା ବ୍ୟାପୁଥିବାରୁ ଆଇପିଏଲର ସମସ୍ତ ମ୍ୟାଚ୍ ବିନା ଦର୍ଶକରେ ଖେଳାଯିବ। ମେ 30 ଯାଏଁ ଦେଶର ଛଅଟି ସ୍ଥାନରେ ସମସ୍ତ ମ୍ୟାଚ୍ ଖେଳାଯିବ। କରୋନା ବଢୁଥିବାର ମାମଲାକୁ ଦେଖି ଆଇପିଏଲର ଆୟୋଜନ ଜୈବିକ ଭାବରେ ସୁରକ୍ଷିତ ପରିବେଶରେ କରାଯାଉଛି। ଦର୍ଶକଙ୍କୁ ଷ୍ଟାଡିୟମ ବାରଣ କରାଯାଇଛି। ମାତ୍ର 5 ମାସ ମଧ୍ୟରେ ଦୁଇଟି ଆଇପିଏଲ ଟୁର୍ଣ୍ଣାମେଣ୍ଟ ହେଉଛି। କରୋନାର ଦ୍ୱିତୀୟ ଲହର ମଧ୍ୟରେ ପ୍ରଶଂସକଙ୍କ ପାଇଁ ଆଗାମୀ 7 ସପ୍ତାହ ବେଶ୍ ରୋମାଞ୍ଚକର ହେବ। ଲିଗ୍ ଟେଷ୍ଟ ସମସ୍ତ ଟିମ୍ ଛଅଟି ଭେନ୍ୟୁ ମଧ୍ୟରେ ଚାରିଟି ମ୍ୟାଚ୍ ଖେଳିବେ। ଟୁର୍ଣ୍ଣାମେଣ୍ଟରେ ମୋଟ 56ଟି ମ୍ୟାଚ୍ ଖେଳାଯିବ। ଚେନ୍ନାଇ, ମୁମ୍ବାଇ, କୋଲକାତା ଓ ବେଙ୍ଗାଲୁରୁ 10ଟି ଲେଖାଏଁ ମ୍ୟାଚ୍ ଖେଳିବେ। ଯେତେବେଳେ ଅହମ୍ମଦାବାଦ, ଚେନ୍ନାଇ, ମୁମ୍ବାଇ, କୋଲକାତା ଓ ବେଙ୍ଗାଲୁରୁରେ 10ଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ଯେତେବେଳେ କି ଅହମ୍ମଦାବାଦ ଓ ଦିଲ୍ଲୀରେ ଆଠଟି ଲେଖାଏଁ ମ୍ୟାଚ୍ ହେବ। ଦ୍ୱିପହରରେ ହେବାକୁ ଥିବା ମ୍ୟାଚ୍ 3:30ରେ ଆରମ୍ଭ ହେବ। ସନ୍ଧ୍ୟାରେ ହେବାକୁ ଥିବା ମ୍ୟାଚ୍ 7:30ରେ ଆରମ୍ଭ ହେବ। ମେ 30ରେ ଅହମ୍ମଦାବାଦରେ ଖେଳାଯିବ ଆଇପିଏଲର final match. Bureau report, Odisha Voice 24।